ହାଏ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଜଙ୍କସନ୍ 0.1କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏକ ନୂଆ ରେସିପି ସହ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ରସା କିପରି ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏଥି ନିମନ୍ତେ ମୁଁ ବ୍ୟବହାର କରିଛି 500 ଗ୍ରାମର ଗୋଟେ ଫୁଲକୋବି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ପ୍ରଥମେ ଆମେ ଫୁଲକୋବି ଓ ଆଳୁକୁ ଭଲ ଭାବରେ ଧୋଇ କାଟି ନେବା।
ଏବେ ଆମେ କଡ଼େଇରେ କିଛି ତେଲ ଆଡ଼୍ କରି ଫୁଲକୋବିରେ ହଳଦୀ ଓ ଲୁଣ ମିଶାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଫୁଲକୋବିଟି ଆମର ଭାଜି ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ଫୁଲକୋବି କାଢ଼ି ନେଲା ପରେ ଏବେ ଆମେ ଏଥିରେ ଆଳୁକୁ ଦେଇଦେବା ଏବଂ ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଦେଇ ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା।
ଆଳୁ ମଧ୍ୟ ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଆମେ ଏଥି ନିମନ୍ତେ ମସଲା ପ୍ରସ୍ତୁତ କରିନେବା। କଡ଼େଇରେ ତେଲ ଗରମ ହୋଇସାରିଲା ପରେ ସେଥିରେ ପିଆଜକୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ଆମେ ଅଦା ଓ ରସୁଣକୁ ଆଡ଼୍ କରିନେବା। ଏବେ ଏଥିରେ ଅଳେଇଚକୁ ଗୁଣ୍ଡ କରି ଦେଇଦେବା। ଏବେ ଏଥିରେ ଆମେ କଟା ହେଇ ରଖାଯାଇଥିବା ଟମାଟୋକୁ ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା।
ଏବେ ଏଥିରେ ଆମ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମ ମସଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ତେଣୁ ଏଠାରେ ଆମେ ଭାଜି ରଖିଥିବା ଫୁଲକୋବି ଓ ଆଳୁକୁ ଆଡ଼୍ କରିଦେବା।
ଏବେ ଆମର ଆବଶ୍ୟକ ମୁତାବକ ଏଠାରେ ପାଣି ଆଡ଼୍ କରିନେବା ଏବଂ ଏହାକୁ 5 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ଏବେ ଆମର ରେସିପିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି ରେସିପିଟି କିପରି ହୋଇଛି କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେସିପିଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।